ତ ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବେ। ଯେମିତିକି ସମସ୍ତେ ଦେଖିସାରିଥିବେ, ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଯେଉଁ AKU ବା ଆମେ କହିପାରିବା ଆନ୍ଧ୍ର କେଶରୀର ଟାଇମ୍ ଟେବୁଲ୍ ଅଲରେଡ଼ି ଆସିଯାଇଛି ଆପଣଙ୍କର ମେ 2025 ପାଇଁ। ଟାଇମ୍ ରହୁଛି ଆପଣଙ୍କର 2ଟାରୁ 5ଟା ଫର୍ ଫାର୍ଷ୍ଟ ଆଉ ସେକେଣ୍ଡ ପେପର୍ ପାଇଁ, ଆଉ ଟାଇମ୍ ରହିବ ଆପଣଙ୍କର 2ଟାରୁ 3ଟା 30 ଥାର୍ଡ଼ ଆଉ ଫୋର୍ଥ ପେପର୍ ପାଇଁ। ଠିକ୍ ଅଛି, ସମସ୍ତେ ଜାଣିଛନ୍ତି 1 ନମ୍ବର, 2 ନମ୍ବର ପେପର୍ କ'ଣ ଆଣ୍ଡ 3 ନମ୍ବର, 4 ନମ୍ବର କ'ଣ। ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ କ'ଣ ରହୁଛି ପିଲାମାନେ। ଫାଷ୍ଟିଂ ଆପଣଙ୍କର 12 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆମେ କହିପାରିବା 12/5 ବା 12 ମେରେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେଇଯାଉଛି। ଯେଉଁଦିନ ଫାର୍ଷ୍ଟ ଦିନ ଆପଣଙ୍କର ପେପର୍ 1 ବା କରିପାରିବା ଆମେ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର 80 ମାର୍କସର ରହିବ। ସେକେଣ୍ଡ ଆପଣଙ୍କର 13 ତାରିଖ ଦିନ ଆପଣଙ୍କର ପେପର୍ 2 ରହୁଛି, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ ରହିବ। ଆଣ୍ଡ ଥାର୍ଡ଼ ନମ୍ବର ପେପର୍ ଆପଣଙ୍କର ରହୁଛି 14 ତାରିଖ ଦିନ, 14 ମେରେ ଆମେ କହିପାରିବୁ, ଯେଉଁଟାକି ଆପଣଙ୍କର classroom management, leadership and action research ରହିବ, ଯେଉଁଟାକି 40 ମାର୍କର। And last one is your art education, ଯେଉଁଟାକି ଆପଣଙ୍କର 15 ତାରିଖ ଦିନ ରହିବ, 15 ମେରେ ଆପଣଙ୍କର ରହୁଛି ଆଣ୍ଡ ସେଟାର 40 ମାର୍କର ସେ କଣ୍ଟେଣ୍ଟ କରୁଛି। ତ ପିଲାମାନେ ଜାଣିଥିବେ କି ଏ ଯେଉଁ ଫାର୍ଷ୍ଟ ଦୁଇଟା ଏକ୍ଜାମ୍ ଆପଣଙ୍କୁ ମାତ୍ର ଟାଇମ୍ ମିଳିବ 3 ଘଣ୍ଟା ଆଣ୍ଡ ସେକେଣ୍ଡ ଦୁଇଟା ଆପଣଙ୍କୁ ଦେଢ଼ ଘଣ୍ଟା ଲେଖା ଆପଣଙ୍କୁ ଟାଇମ୍ ମିଳିବ, ଯେହେତୁ ସେଇଟା 40 ମାର୍କ ଲେଖା କ୍ୟାରି କରୁଛି। ତ ସବୁରୁ ମାନେ ଯେଉଁ ଆପଣଙ୍କର ପେପର୍ ରହୁଛି, ସବୁ ପେପର୍ ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆହେଇଛି। ପିଲାମାନେ, ଯେଉଁମାନେ ବର୍ତ୍ତମାନ ଯାଏଁ ଷ୍ଟାର୍ଟ କରିନାହାନ୍ତି, ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ହିଁ ଅନଲି ପଢ଼ିକି ଯାଆନ୍ତୁ, ଆପଣଙ୍କର 100% ପିଲାମାନେ ବାଜିବ। ଯେଉଁମାନେ ସବୁ ପଢ଼ିପାରୁଛନ୍ତି, ବହୁତ ଭଲ କଥା। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ନୋଟ୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଣ୍ଡ ଆମକୁ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ କମ୍ ପ୍ରାଇସ୍ରେ ଆପଣଙ୍କୁ ନୋଟ୍ସ ସବୁ ପ୍ରୋଭାଇଡ଼ କରିଦେବୁ, hand written notes with diagram। ତ ପିଲାମାନେ, ଆଉ ଡେରି କରନ୍ତୁନି। ଦେଖୁଛନ୍ତି କେତେ ଜଲ୍ଦି ଆପଣଙ୍କର ଆମେ ଆକ୍ସେପ୍ଟ କରିଥିଲୁ। ମୁଁ ଆପଣମାନଙ୍କୁ ବାର ବାର କହିଥିଲି କି 10ରୁ 20 ଭିତରେ ପିଲାମାନେ ଆସିବ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଗଲା। ଏଜୁ ଏକ୍ସପ୍ଲୋର ଆଜି ଯାଏଁ ଆପଣଙ୍କୁ ଯେଉଁ ସୂଚନା ଦେଇଛି, ସେଟା ଆପଣଙ୍କର କରେକ୍ଟ ହେଇଛି। ଠିକ୍ ଅଛି, ଏମିତି ହଁ ଗୋଟେ ଦୁଇଟା ଆପଣଙ୍କର କେବେ ସେମିତି ମାନେ ଚାନ୍ସ ଆସିନାହିଁ, ବଟ୍ ନହେଲେ ସବୁ ଆପଣଙ୍କର ଠିକ୍ ଅଛି। I Hope ପିଲାମାନେ ସମସ୍ତେ ନୋଟିସ୍ଟିକୁ ଦେଖିଦେଇଥିବେ ଆଣ୍ଡ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ମଧ୍ୟ। ଯେଉଁମାନେ ବି ପ୍ରିପାରେସନ୍ କରୁନାହାନ୍ତି, ବର୍ତ୍ତମାନ ଷ୍ଟାର୍ଟ କରିଦିଅନ୍ତୁ। ହାତରେ ମାତ୍ର ଆପଣ ଦେଖନ୍ତୁ ଆଉ ବହୁତ କମ୍ ଟାଇମ୍ ରହିଲା। ଠିକ୍ ଅଛି ପିଲାମାନେ, ତ ସମସ୍ତଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।